ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚୁମକି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚୁମକି ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ଆପଣମାନଙ୍କ ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ଯୋଗୁଁ ମୋର 1K subscriber ହୋଇଯାଇଛି। ପ୍ରାୟ ଏକ ବର୍ଷ ହେଲାଣି ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିନାହିଁ, ସେଥିପାଇଁ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା ମାଗୁଛି। ଆପଣମାନଙ୍କର ଏଇ ଭଲ ପାଇବା ମୋତେ ବାଧ୍ୟ କରିଛି ପୁଣି ଏକ ନୂଆ ଭିଡ଼ିଓ ବନାଇବା ପାଇଁ। ଆଜିର ନୂଆ ଭିଡ଼ିଓଟି ହେଉଛି ଶିବରାତ୍ରି ସ୍ପେଶାଲ ଦହି ପଣା। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ କରି ଦେଖିବେନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ଭିଡ଼ିଓ ମଝିରେ ଭଲ ଓଡ଼ିଆ ପ୍ରଶ୍ନଟିଏ ଅଛି। ଗତ ଥରର ପ୍ରଶ୍ନ, ରାମାୟଣରେ ବିଭୀଷଣର ଝିଅର ନାମ କ'ଣ ଥିଲା? ଏହାର ଉତ୍ତର ତ୍ରିଜଟା, ଯିଏକି ଅଶୋକ ବାଟିକାରେ ସୀତାଙ୍କୁ ଜଗି ରହିଥିଲେ। ଚାଲନ୍ତୁ, ଏବେ ଡେରି ନକରି ଫଟାଫଟ ବନେଇବା ଦହି ପଣା। ଚାଲନ୍ତୁ, ଗୋଟେ ବାଉଲରେ ଗୋଟେ ପାଚିଲା କଦଳୀ, 1 କପ୍ ଦହି, 1 କପ୍ ଶାଗୁ ନେଇ ଭଲ ଭାବରେ ଗୋଳେଇ ଦେବା ବା ଚକଟି ଦେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ହେଇଗଲାଣି। ଏବେ ତା ସହିତ 2 ଗ୍ଲାସ୍ ମିଶିରି ପାଣି ପକାଇଦେବା। ଆପଣ ଚାହିଁଲେ ଚିନି ନେଇପାରିବେ। ଏବେ ଚାଲନ୍ତୁ, କଟା ଯାଇଥିବା କିଛି ଫଳ ପକାଇଦେବା। ପ୍ରଥମେ କାକୁଡ଼ି, କଦଳୀ, ଡାଳିମ୍ବ ମଞ୍ଜି, ସେଓ, ଅଙ୍ଗୁର ଆଉ ନଡ଼ିଆ କୋରାକୁ ପକାଇ ମିକ୍ସ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଟେକ୍ସଚର୍ ଆସିଲାଣି। ଏବେ ସେଥିରେ କିଛି କାଜୁ, କିସମିସ୍, ଖଜରା ପକାଇଦେବା। ଥଣ୍ଡା ପାଇଁ କିଛି ବରଫ ପକାଇଦେବା ଏବଂ ଏବେ ସେଥିରେ ଛେଚା ହେଇଥିବା ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ପକାଇଦେବା। ତାପରେ ଭଲ ଭାବରେ ଘାଣ୍ଟି ଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଶିବରାତ୍ରି ସ୍ପେଶାଲ ଦହି ପଣା। ନିଜେ ପିଅନ୍ତୁ, ଅନ୍ୟମାନଙ୍କୁ ପିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜିର ପ୍ରଶ୍ନ, ରାମଚନ୍ଦ୍ରଙ୍କ ପ୍ରିୟ ମାତା କୈକେୟୀଙ୍କର ବାପାଙ୍କ ନାମ କ'ଣ ଥିଲା? ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ମା ଅନ୍ନପୂର୍ଣ୍ଣା।